ହରି ମୋଟର୍ସ ପକ୍ଷରୁ ଆଜି ହରି ପ୍ଲାଜା ପରିସରରେ ହୋଣ୍ଡାର ଏକ ନୂତନ ଦୁଇଚକିଆ ଯାନ ହୋଣ୍ଡା ସାଇନ୍ 100 ସିସି ଲୋକାର୍ପିତ ହୋଇଯାଇଛି। ଲୋକଙ୍କର ଡିମାଣ୍ଡକୁ ନଜରରେ ରଖି ଦୀର୍ଘ ବର୍ଷ ପରେ ଏହା ଆଜି ଲଞ୍ଚ କରିଛି। ହରି ମୋଟର୍ସର ଏମ୍ଡି ସଞ୍ଜୟ କୁମାର ଦାସଙ୍କ ପୌରୋହିତ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ହୋଣ୍ଡାର ଓଡ଼ିଶା ମୁଖ୍ୟ ରାଜେଶ ଚୌଧୁରୀ, ଏରିଆ ସେଲ୍ସ ମ୍ୟାନେଜର ଅଭିଷେକ ହୋତା, କଷ୍ଟମର ସର୍ଭିସ ଏରିଆ ମ୍ୟାନେଜର ଶୁଭେନ୍ଦୁ କୁମାର ଯୋଗଦେଇ ଚାରୋଟି ରଙ୍ଗର ହୋଣ୍ଡା ସାଇନ୍ 100 ସିସି ଗାଡ଼ିକୁ ଅନାବରଣ କରିଥିଲେ।
Launching ceremony, so everyone make some noise once again. So ये खबर जो है, ये कुछ
କଣ ହେଲା? ଉଠାନ୍ତୁ।
क्या बात है! चमचमाता हुआ बाइक जो कि चार कलर में है और दो कलर वहां पे, वो भी कवर हटाया गया।
ତାଙ୍କୁ ସହଯୋଗ କରିଥିଲେ ସମ୍ପଥ ଦାସ, ସମର୍ଥ ଦାସ, ଇନ୍ଦ୍ରଜିତ ସିଂ, ସୁବ୍ରତା ମହାନ୍ତି, ଅରବିନ୍ଦ ଘୋଷ ଓ ପ୍ରକାଶ ଦାସ। ସଞ୍ଜୀବ କୁମାର ଦାସ ପ୍ରାକ୍ କଥା ରଖିଥିବା ବେଳେ ସଂଗ୍ରାମ କୁମାର ଦାସ ଶେଷ କଥା ରଖିଥିଲେ। ଏହି ଅବସରରେ ଅତିଥି ଓ ହରି ମୋଟର୍ସର ଏମ୍ଡି ସଞ୍ଜୟ କୁମାର ଦାସ ଲୋକାର୍ପିତ ହୋଇଥିବା 100 ସିସି ହୋଣ୍ଡା ସାଇନ୍ର ବିଭିନ୍ନ ଉପକାରିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 15 ଜଣ ଗ୍ରାହକଙ୍କୁ ସେମାନଙ୍କର ଗାଡ଼ିର କାଗଜପତ୍ର ପ୍ରଦାନ କରାଯାଇଥିଲା।
ହୋଣ୍ଡାର ଏପର୍ଯ୍ୟନ୍ତ ଆପଣ 100 ସିସିରେ ଯେଉଁ ଏଣ୍ଟ୍ରି ଲେଭେଲ୍ ବାଇକ୍ ଆମ ପାଖରେ ନଥିଲା, ତ ପ୍ରଥମ ଥର ପାଇଁ ହୋଣ୍ଡା ଏ ପ୍ରଡ଼କ୍ଟ ଲଞ୍ଚ କରିଛି। ଏହା ଭିତରେ ବହୁତ ଆଡ଼ଭାନ୍ସ ଫିଚର୍ ଅଛି କି 100 ସିସିରେ ବି ଏଭଳିଆ ଫିଚର୍, ଯେଉଁଭଳିଆ ଆପଣ CBS କମ୍ବି ବ୍ରେକ୍ ସିଷ୍ଟମ୍ ରହୁଛି କି ଗୋଟେ ବ୍ରେକ୍ ମାରିଲେ ତା ଦେହରେ ଇକ୍ୱାଲାଇଜର୍ ଲାଗିଛି, ଆଗ ଏବଂ ପଛ ବ୍ରେକ୍ ଦୁଇଟାକ ସାଇମଲ୍ଟେନିୟସ୍ ଆପ୍ଲାଏ ହେବ, ଯେଉଁଦ୍ୱାରା ଗାଡ଼ି ସ୍କିଡ୍ କରିବନି। ସେଭଳି ଯେଉଁ ସାଇଡ଼୍ ଷ୍ଟାଣ୍ଡ ଅଛି, ବହୁତ ସମୟରେ ଆପଣ ଦେଖିଥିବେ ଲୋକ ଗାଡ଼ି ଚଲାଉଥିବେ କିନ୍ତୁ ସାଇଡ଼୍ ଷ୍ଟାଣ୍ଡ ଟିକେ ଖୋଲା ଥିବ, ତାଦ୍ୱାରା ଟର୍ଣ୍ଣିଂ ନେଲାବେଳେ ଆକ୍ସିଡେଣ୍ଟ ହେବାର ପସିବିଲିଟି ବହୁତ ହାଇ ଥାଏ। କିନ୍ତୁ ଏହା ଦେହରେ କ'ଣ ସାଇଡ଼୍ ଷ୍ଟାଣ୍ଡ ଯଦି ଆପଣଙ୍କର ପ୍ରପର୍ ଜାଗାରେ ନାହିଁ, ଟିକେ ବି ଯଦି ଖୋଲା ଥିବ, ତାହେଲେ ଗାଡ଼ି ଷ୍ଟାର୍ଟ ହେବନି। ସେଫ୍ଟିର ଗୋଟେ ବହୁତ ବଡ଼ ଫିଚର୍। ଯେଉଁଟା ଗ୍ରାଉଣ୍ଡ କ୍ଲିୟରେନ୍ସ ମଧ୍ୟ ଆମର ଯେମିତି ଯେଉଁ ରୁରାଲ୍ ରୋଡ଼ରେ ବଡ଼ ହମ୍ପସ ଉଚ୍ଚତା ବହୁତ ବେଶୀ ଅଛି, ତ ଏହାର ଗ୍ରାଉଣ୍ଡ କ୍ଲିୟରେନ୍ସ 168 mm ଅଛି, ଯେଉଁଟାକି ଆପଣଙ୍କର କୌଣସି ହମ୍ପସରେ ବା ବଡ଼ ଅବଷ୍ଟାକଲ୍ ଆସିଲେ ମଧ୍ୟ ବାଜିବ ନାହିଁ। ଆଉ ଏଇ ଗାଡ଼ିର ଯେଉଁ ଟର୍ଣ୍ଣିଂ ରେଡ଼ିୟସ୍ ଅଛି, ଏଇଟା ବହୁତ କମ୍ ଅଛି, 1.9 meter turning radius ଅଛି। ତାଦ୍ୱାରା ଆପଣ ଛୋଟ ଛୋଟ ଜାଗାରେ ମଧ୍ୟ ଗାଡ଼ି କାଟିକି ବାହାରି ଯାଇପାରିବେ।
ନୂଆ ମଧ୍ୟରେ ପ୍ରାଇସ୍ କିଛି ଡିଫର ଅଛି କି?
ନାଇଁ, ସାଇନ୍ 100 ତ ପ୍ରଥମେ ଲଞ୍ଚ ହେଲା। ୟାର ଏକ୍ସ ସୋରୁମ୍ ପ୍ରାଇସ୍ ଅଛି ଆପଣଙ୍କର 66,900 ଆଉ ଭ୍ୟାଲୁ ଫର୍ ମନି। ଆଉ ତାପରେ ସେକେଣ୍ଡ ହେଉଛି ଆପଣଙ୍କର କି ଅନ୍ ରୋଡ଼ରେ ଆପଣ ସବୁ ଏଡ୍ ଅନ୍ ହେଲା ପରେ ମଧ୍ୟ ମ୍ୟାକ୍ସିମମ୍ 78,000 ଭିତରେ ଆସୁଛି।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କେ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।